ରାଉରକେଲାରେ ବଦଳୁଛି ରାଜନୈତିକ ସମୀକରଣ ଚିତ୍ର। ବିଜେଡିରେ ମିଶିଲେ ଦିଲ୍ଲୀପ ରାୟଙ୍କ ସମର୍ଥକ, ଶୁଭେଚ୍ଛୁ, ଅନୁଗତ। ରାଉରକେଲା ବାସନ୍ତୀ କଲୋନୀରେ ହୋଇଛି ଏହି ମିଶ୍ରଣ ପର୍ବ। ପୂର୍ବତନ କାଉନସିଲରଙ୍କ ସମେତ ଶତାଧିକ ଲୋକ ବିଜେଡିରେ ମିଶିଛନ୍ତି। ରାଉରକେଲାର ପୂର୍ବତନ ବିଧାୟକ ଶାରଦା ନାୟକ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହି ନୂଆ କର୍ମୀଙ୍କୁ ସ୍ୱାଗତ କରିଥିଲେ। ଚଳିତ ବର୍ଷ ଦିଲ୍ଲୀପ ରାୟ ନିର୍ବାଚନ ଲଢୁନାହାନ୍ତି। ବିଜେପିରୁ ଇସ୍ତଫା ଦେବା ପରେ ଏଥର ଯିଏ ରାଉରକେଲାବାସୀଙ୍କ ବିକାଶ ପାଇଁ କାମ କରିବ, ତାଙ୍କୁ ସମର୍ଥନ ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଏପରି ସ୍ଥିତିରେ ତାଙ୍କର ସମର୍ଥକ ବିଜେଡିରେ ମିଶିବା ପରେ ରାଉରକେଲାରେ ବିଜେଡି ଅଧିକ ଶକ୍ତିଶାଳୀ ହେବ ବୋଲି କୁହାଯାଉଛି।
ବିଜୁ ଜନତା ଦଳର ମିଶ୍ରଣ ପର୍ବ ବାସନ୍ତୀ କଲୋନୀରେ ଏବେ ହେଇଛି। ରାଉରକେଲାର ଜଣେ ଯୁବ ନେତା କୁହାଯାଇପାରେ ଅଶେଷ ମହାନ୍ତି, ଯିଏକି ପୂର୍ବରୁ ମଧ୍ୟ କାଉନସିଲର ଥିଲେ, କଂଗ୍ରେସ ଏବଂ ବିଜେପିର ଶତାଧିକ କର୍ମୀଙ୍କ ସହିତ ଆଜି ଯୋଗଦାନ କରିଛନ୍ତି ଶାରଦା ବାବୁଙ୍କ ନେତୃତ୍ୱରେ। ସିଧାସଳଖ ଆମେ ଆଲୋଚନା କରିବା। ଅଶେଷ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ଏବଂ ବିରୋଧୀ ଦଳ ଅଛି ବିଜେପି, କଂଗ୍ରେସର ଶତାଧିକ ସମର୍ଥକଙ୍କ ସହିତ ଯୋଗଦାନ କରିଛନ୍ତି। କେମିତି ଆପଣଙ୍କ ଦଳକୁ ସହାୟକ ହେବ?
ଇଏ ନିକଟ ଭବିଷ୍ୟତରେ ଇଏ ହେଉଛି ସବୁଚେ ବୃହତ ମିଶ୍ରଣ ପର୍ବ। ମୁଁ ଧନ୍ୟବାଦ ଦେବି ଆଶିଷ ମହାନ୍ତି, ଆମର ପୂର୍ବତନ କାଉନସିଲର, ବରିଷ୍ଠ ଯୁବନେତାଙ୍କୁ। ତାଙ୍କରି ନେତୃତ୍ୱରେ ଆଜି କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିକି ଶତାଧିକ ସଂଗଠନ ଏବଂ ଶତାଧିକ ଲୋକ ନୁହନ୍ତି, ହଜାର ହଜାର ଲୋକ ଆଜି ଦଳରେ ଜଏନ୍ କରିଛନ୍ତି। ସେଥିପାଇଁ ଆଶିଷ ମହାନ୍ତି ଏବଂ ଜଏନ୍ କରିଥିବା ସମସ୍ତ ସଂଗଠନକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନିହାତି ଭାବରେ ଆଶିଷ ମହାନ୍ତିଙ୍କର ଯୋଗଦାନ ଏବଂ ସମୂହ ସଂଗଠନ ଯୋଗଦାନ, କେବଳ ସଂଗଠନ ନୁହେଁ, ସମସ୍ତ କମ୍ୟୁନିଟିରୁ, ମୁସଲିମ କମ୍ୟୁନିଟିରୁ, ଗୁଜୁରାଟୀ କମ୍ୟୁନିଟିରୁ, କେରଳୀ କମ୍ୟୁନିଟିରୁ, ଶିଖ କମ୍ୟୁନିଟିରୁ, ପ୍ରତ୍ୟେକ କମ୍ୟୁନିଟିରୁ ଏବଂ ମହିଳା ସଂଗଠନ, ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ସମସ୍ତେ ଯେଉଁ ଜଏନ୍ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିହାତି ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଏହା ସହାୟକ ହେବ ଏବଂ ନୂଆ ରାଉରକେଲା ନିର୍ମାଣରେ ଯେଉଁ ଆମେ ଅଭିଯାନ ଆରମ୍ଭ କରିଛୁ, ଆଶିଷ ମହାନ୍ତିଙ୍କ ଯୋଗଦାନ ତାକୁ ଆହୁରି ଶକ୍ତିଶାଳୀ କରିବ ଏବଂ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବ।
ଦେଖନ୍ତୁ, ଅଶେଷ ମହାନ୍ତି ବି ଆମ ସହିତ ଅଛନ୍ତି। ସେ ଜଣେ ଦକ୍ଷ ଯୁବ ନେତା ରାଉରକେଲାର ଏବଂ ପୂର୍ବତନ କାଉନସିଲର ମଧ୍ୟ, ଏବଂ ସେ ରାଜନୈତିକ ପରିବାରରୁ ବିଲଙ୍ଗ କରନ୍ତି ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଦିଲ୍ଲୀପ ବାବୁଙ୍କ ସହିତ ଥିଲେ, ବିରୋଧୀ ଦଳରେ ଥିଲେ, କ'ଣ ଆପଣଙ୍କ ବିଜୁ ଜନତା ଦଳ ଶାରଦା ବାବୁଙ୍କ ପ୍ରତି ଆକୃଷ୍ଟ କ'ଣ କେଉଁଟା କଲା ଯେ ଆପଣ ଯୋଗଦାନ କଲେ ଆଜି?
ଆମେ ବିରୋଧୀ ଦଳରେ ନଥିଲୁ, ଯେ କି କେନ୍ଦ୍ରୀୟ ଦଳରେ ଥିଲୁ, ଯାହାକି ଦିଲ୍ଲୀପ ବାବୁଙ୍କୁ ଏଠି ପ୍ରାର୍ଥୀ କରିଥିଲେ। ଆମେ କିନ୍ତୁ କୌଣସି ବିଜେପି ଆଇଡ଼ିଓଲୋଜିର ନଥିଲୁ, ଆମେ ଦିଲ୍ଲୀପ ରାୟଙ୍କ ସମର୍ଥକ ଥିଲୁ। ସେଥିପାଇଁ ଦିଲ୍ଲୀପ ରାୟଙ୍କ ସହିତ ଯାଇଥିଲୁ। ଆଉ ଦିଲ୍ଲୀପ ରାୟଙ୍କ ସମର୍ଥକ ହେତୁ ଆମର 3 ଜଣ ମଣ୍ଡଳ ସଭାପତିକି ବିଜେପି ଦଳ ବହିଷ୍କାର କରିଥିଲା। ଆମେ ଦିଲ୍ଲୀପ ଭାଇକି ତା ଜଣାଇଲା ପରେ ଦିଲ୍ଲୀପ ଭାଇ ମଧ୍ୟ ଦଳ ଛାଡ଼ିଥିଲେ, ଯିଏକି ମାଟି ପାଇଁ ପାର୍ଟି ସବୁବେଳେ କହି ଆସୁଥିଲେ। ସେଥିପାଇଁ ଆମେ ଛାଡ଼ିଲା ପରେ ଆମ ନେତା ଦିଲ୍ଲୀପ ବାବୁଙ୍କ ସହିତ ଚର୍ଚ୍ଚା କରିଥିଲୁ। ଦିଲ୍ଲୀପ ବାବୁଙ୍କର ଆଦେଶ କ୍ରମେ ଆମେ ଶାରଦା ଭାଇଙ୍କ ନେତୃତ୍ୱରେ ଯୋଗ ଏଥିପାଇଁ ଦେଲୁ, ଯେଉଁ ପାର୍ଟି 5 ବର୍ଷ ହେଲା ଦିଲ୍ଲୀପ ରାୟଙ୍କର ଡିମାଣ୍ଡ ଜିନିଷ ପୂରଣ କଲେନି, ସେଥିପାଇଁ ଶାରଦା ନାୟକ ଏଭଳି ଏକ ନେତୃତ୍ୱ ଯିଏକି ତା ଲାଷ୍ଟ 5 ଇୟର୍ସ ଦେଖିଲେ ରାଉରକେଲାରେ ଅନେକ ଡେଭଲପମେଣ୍ଟ କାମ ହୋଇଯାଇଛି। ସେଥିପାଇଁ ତାଙ୍କ ସହିତ ମୁଁ ଚର୍ଚ୍ଚା କଲା ପରେ ଶାରଦା ଭାଇଙ୍କ ନେତୃତ୍ୱ ମୁଁ ବିଶ୍ୱାସ ହେଲା କି ଏଇ ଜଣେ ନେତା ଯିଏକି ଆଗାମୀ ଦିନରେ ରାଉରକେଲାକୁ ପ୍ରଗତି କରେ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଯୁବ ନେତା ଅଛନ୍ତି ବାସନ୍ତୀ କଲୋନୀ ଅଞ୍ଚଳର ମିଟୁ ବେଉରିଆ, ଆମେ ତାଙ୍କ ସହିତ ବି ଆଲୋଚନା କରିବା।
ଆମର ଯେଉଁ ଦଳରେ ମୂଳରୁ ଥିଲୁ, ସେଇ ଦଳକୁ ଫେରିବା ପାଇଁ ବହୁତ ବ୍ୟାକୁଳ ଥିଲୁ ଏବଂ ଯାହା ବି ହେଉ ଦିଲ୍ଲୀପ ବାବୁ ଯେତେବେଳେ ଆମକୁ ତାଙ୍କର କହିଲେ ଯେ ବିଜେପି ଦଳରେ ଆମର ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଥିଲେ ସେ କାମ ହେଇପାରିଲା ନାହିଁ, ତେଣୁ ସିଏ କହିଲେ ଯେ ଆଗେ ମାଟି ତାପରେ ପାର୍ଟି। ତେଣୁ ସେଇ ଆଦର୍ଶକୁ ନେଇକି ଆମେ ମଧ୍ୟ ଶାରଦା ଭାଇ ସାଙ୍ଗରେ ମୁଁ ବହୁତ ବର୍ଷ କାମ କରିଛି, ତେଣୁ ଶାରଦା ଭାଇର ନେତୃତ୍ୱକୁ ମୁଁ ସବୁବେଳେ ସମର୍ଥନ କରେ।
ଦେଖୁଥିଲେ, ଶାରଦା ବାବୁଙ୍କ ଆଉ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଅଶେଷ ମହାନ୍ତି ଏବଂ ମିଟୁ ବେଉରିଆଙ୍କ ଭଳି ଦକ୍ଷ ଯୁବ ନେତା ଶତାଧିକ ସମର୍ଥକଙ୍କ ସହିତ ଆଜି ଦଳରେ ଯୋଗଦାନ କରିଛନ୍ତି। ଆଗକୁ ସମୟ କହିବ ବିଜୁ ଜନତା ଦଳ ଏବଂ ଶାରଦା ବାବୁଙ୍କ ପ୍ରତି ଏଇଟା କେତେ ଦୂର ସହାୟକ ହେବ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।